ନମସ୍କାର, ମୁଁ ଲିଟିଲ ମାନସ। ଆଜିର ମୁଖ୍ୟ ସମାଚାର। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀମନ୍ଦିର ସାଂସ୍କୃତିକ ଏବଂ ପ୍ରକଳ୍ପ ବୈଷୟିକ ସବ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ପୁରୀ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟଭାର ନେଇଥିବା ଓବିସିସି ଅଧିକାରୀ, ଜଗନ୍ନାଥ ସଂସ୍କୃତି ଗବେଷକମାନେ ବୈଠକରେ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ଯୋଜନା ଅନୁଯାୟୀ ଶ୍ରୀମନ୍ଦିର ଏମାର ମଠ ନିକଟରେ ଏକ ସାଂସ୍କୃତିକ କେନ୍ଦ୍ର ନିର୍ମାଣ ହେବ। ସେଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମସ୍ତ ତତ୍ତ୍ୱ ଏବଂ ଐତିହାସିକ ତଥ୍ୟାବଳୀ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରା ବିଷୟରେ ଶ୍ରଦ୍ଧାଳୁଙ୍କୁ ସୂଚନା ଦିଆଯିବ। ସେହିପରି ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା ପାଇଁ ଶ୍ରୀମନ୍ଦିରର ଏମାର ମଠ ନିକଟରେ ବିଶ୍ୱସ୍ତରୀୟ ରଘୁନାଥ ରଘୁନନ୍ଦନ ଲାଇବ୍ରେରୀ ଏବଂ ଗବେଷଣା କେନ୍ଦ୍ର ନିର୍ମାଣ କରାଯିବ। ସେଠାରେ ଜଗନ୍ନାଥ ସଂସ୍କୃତି ପରମ୍ପରା ସମ୍ପର୍କିତ ସମସ୍ତ ତଥ୍ୟ ପୁସ୍ତକ ରଖାଯିବ। ଜଗନ୍ନାଥ ସଂସ୍କୃତି ବିଷୟରେ ଗବେଷଣା କରିବାକୁ ଚାହୁଁଥିବା ଗବେଷକଙ୍କୁ ମଧ୍ୟ ସମସ୍ତ ତଥ୍ୟ ପାଣ୍ଡୁଲିପି ଯୋଗାଇ ଦିଆଯିବ। ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରାଯାଇ ଅତ୍ୟାଧୁନିକ ଡିଜିଟାଲ ଲାଇବ୍ରେରୀରେ ପରିଣତ କରାଯିବ। ସେଠାରେ ଶ୍ରଦ୍ଧାଳୁଙ୍କ ପାଇଁ ଜଗନ୍ନାଥ ସଂସ୍କୃତି ସମ୍ପର୍କିତ ପୁସ୍ତକ ମଧ୍ୟ ବିକ୍ରି କରାଯିବ। ଏହି ଦୁଇ ପ୍ରକଳ୍ପର ନକ୍ସା ଓ ଡିଜାଇନ ଓବିସିସି ପକ୍ଷରୁ ଏହି ବୈଠକରେ ଉପସ୍ଥାପନ କରାଯାଇଥିଲା। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ନିର୍ଦ୍ଧାରିତ ସମୟରେ ଏହି ସବୁ ପ୍ରକଳ୍ପ କାର୍ଯ୍ୟ ସାରିବାକୁ ନିଷ୍ପତ୍ତି ନିଆଯାଇଛି। କଟକ ବଡ଼ ମେଡିକାଲରେ ନନ୍ ଟ୍ରମା କାଜୁଆଲିଟିରେ ପୁଣି ନିଆଁ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଜଣାପଡ଼ିଛି। ତେବେ ଏହି ଅଗ୍ନିକାଣ୍ଡ ଯଦିଓ ବଡ଼ ଧରଣର ନଥିଲା, ତଥାପି ଅନେକ ରୋଗୀ ଏହାକୁ ଦେଖି ଭୟଭୀତ ହୋଇ ଦୌଡ଼ା ଦୌଡ଼ି କରି ପଳାଇଥିଲେ। ସ୍ଥିତି ଏମିତି ହୋଇଥିଲା ଯେ କି କିଛି ସମୟ ପାଇଁ ରୋଗୀ ଏବଂ ରୋଗୀ ସମ୍ପର୍କୀୟ ହୋ ହଲ୍ଲା କରିଥିଲେ। ଏହି ନନ୍ ଟ୍ରମା କାଜୁଆଲିଟିରେ 100ରୁ ଅଧିକ ରୋଗୀ ଚିକିତ୍ସିତ ହେଉଥିଲେ। ତେବେ ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବ୍ରହ୍ମପୁରର ଶତାୟୁ ଚିକିତ୍ସକ ପ୍ରଫେସର ଡକ୍ଟର କେ ଲକ୍ଷ୍ମୀବାଇଙ୍କୁ ପାପାନିକୋଲାଉ ସମ୍ମାନରେ ସମ୍ମାନିତ କରାଯାଇଛି। ନାରୀ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ତାଙ୍କର ସାରା ଜୀବନ ସେବା ଓ ଅବଦାନକୁ ସ୍ମରଣ କରି ସମ୍ମାନ ସ୍ୱରୂପ କଟକ ସ୍ଥିତ ଆଚାର୍ଯ୍ୟ ହରିହର Post Graduate Institute of Cancer ବା AHPGIC ଦ୍ୱାରା ଶତାୟୁ ଓ ପ୍ରଖ୍ୟାତ ସ୍ତ୍ରୀ ରୋଗ ବିଶେଷଜ୍ଞ ପ୍ରଫେସର ଡକ୍ଟର କେ ଲକ୍ଷ୍ମୀବାଇଙ୍କୁ ପ୍ରତିଷ୍ଠିତ ପାପାନିକୋଲାଉ ସମ୍ମାନ ପ୍ରଦାନ କରାଯାଇଛି। ଗାଇନେକୋଲୋଜି କ୍ଷେତ୍ରରେ ତାଙ୍କର ଦୀର୍ଘକାଳୀନ ସେବା ଓ ଅସଂଖ୍ୟ ମା ଓ କନ୍ୟାଙ୍କ ଜୀବନ ସୁରକ୍ଷାରେ ତାଙ୍କର ଅକ୍ଳାନ୍ତ ପ୍ରୟାସ ପାଇଁ ଏହି ସମ୍ମାନ ଦିଆଯାଉଛି। ଗ୍ୟାସ୍ କଳାବଜାରୀ ଅଭିଯୋଗ ପରେ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଯୋଗାଣ ବିଭାଗ, ପୋଲିସ ଓ ସ୍ଥାନୀୟ ତହସିଲଦାରଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତହସିଲଦାରଙ୍କ ନେତୃତ୍ୱରେ ନୟାଗଡ଼ ସହରର ବିଭିନ୍ନ ହୋଟେଲ, ଜଳଖିଆ ଦୋକାନ, ଫାଷ୍ଟଫୁଡ ସେଣ୍ଟର ଓ ଚା ଦୋକାନ ଉପରେ ଚଢ଼ାଉ କରାଯାଇ ପ୍ରଚୁର ପରିମାଣରେ ଘରୋଇ ଜାଳେଣୀ ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ଏହି ଅଭିଯାନ ଆଗରୁ ମଧ୍ୟ ନିୟମିତ ଭାବେ ଜାରି ରହିବ ବୋଲି ଟିମ୍ ପକ୍ଷରୁ କୁହାଯାଇଛି। ବ୍ୟବସାୟୀମାନେ କମର୍ସିଆଲ ସିଲିଣ୍ଡର ପରିବର୍ତ୍ତେ ଘରୋଇ ଗ୍ୟାସ୍ ବ୍ୟବହାର କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସତର୍କ କରାଯାଇଛି। ଜୀବନର ଲହଡ଼ି କେତେବେଳେ କେଉଁ ମୋଡ଼ ନେବ, ତାହା କେହି ଜାଣିନାହାନ୍ତି। ଦିନେ ମହାନଦୀ ପଠାରେ ପହଁରୁଥିବା ଗୋଟିଏ ସାଧାରଣ ଝିଅ ଆଜି ଜାପାନରେ ଅନୁଷ୍ଠିତ ହେବାକୁ ଥିବା ଏସିଆନ୍ ଗେମ୍ସରେ ଭାରତର ପ୍ରତିନିଧିତ୍ୱ କରିବାକୁ ପ୍ରସ୍ତୁତ। ସେ ହେଉଛନ୍ତି ଓଡ଼ିଶା ପୋଲିସର କନେଷ୍ଟବଳ ରଶ୍ମିତା ସାହୁ। କେବଳ ପୋଲିସ ବର୍ଦ୍ଦି ନୁହେଁ, ବରଂ ଜଣେ ସଫଳ କାନୋଇଷ୍ଟ ଭାବେ ସେ ଏବେ ସାରା ଦେଶ ପାଇଁ ପ୍ରେରଣା ସାଜିଛନ୍ତି। ସମ୍ବଲପୁର ରେଢ଼ାଖୋଲ ପୋଲିସ ପକ୍ଷରୁ ଦୁର୍ଦ୍ଦାନ୍ତ ଅପରାଧୀ ଟିମା ଝାଙ୍କର ଓରଫ ଧନେଶ୍ୱର ଝାଙ୍କରଙ୍କୁ ଏନକାଉଣ୍ଟର ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ସମ୍ବଲପୁର ଏସ୍ପି ମୁକେଶ କୁମାର ଭାମୁ। ଏସ୍ପି ଶ୍ରୀ ଭାମୁ କହିଛନ୍ତି ଯେ ରେଢ଼ାଖୋଲ ପୋଲିସ ଷ୍ଟେସନରେ ଏ ନେଇ କେସ୍ ନମ୍ବର 47 DT 18/3/2026ରେ ମାମଲା ରୁଜୁ ହୋଇଛି। ଟିମା ଝାଙ୍କର ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଅଟେ। ତା ସହିତ ପୋଲିସର ଗୁଳି ବିନିମୟ ହୋଇଥିଲା। ଟିମା ପ୍ରଥମେ ପୋଲିସ ଉପରକୁ ଗୁଳି ମାଡ଼ କରିଥିଲେ। ପୋଲିସ ଆତ୍ମରକ୍ଷା ପାଇଁ ଦୁଇ ରାଉଣ୍ଡ ପାଲଟା ଗୁଳି ଚାଳନା କରିଥିଲେ। ଆଖି ଖୋସି ହୋଇଯାଇଥିଲା, ହୃଦସ୍ପନ୍ଦନ ବନ୍ଦ ହୋଇଯାଇଥିଲା ପରି ଲାଗୁଥିଲା। ପାଦ ତଳୁ ମାଟି ଖସିଯିବା ପରି ଅନୁଭୂତ ହେଉଥିଲା। ଘଟଣା ସେମିତି ହିଁ ଥିଲା। ହାତୀର ପାଦ ତଳେ ଥିଲା ଜୀବନ। ଭଗବାନଙ୍କ ଉପରେ ବି ଭରସା ତୁଟି ଯାଇଥିଲା। ଆଉ କିଛି ଭାବିବାର ସୁଯୋଗ କାହା ପାଖରେ ବି ନଥିଲା। ହେଲେ ଆଶ୍ଚର୍ଯ୍ୟ, ଆଖି ଖୋଲିଲା ବେଳକୁ ବଦଳି ଯାଇଥିଲା ଦୃଶ୍ୟପଟ। ଗୋଟିଏ ଦିଗକୁ ହାତୀ ହଉଡଉଥିଲା, ଆଉ ବିପରୀତ ଦିଗକୁ ମଣିଷ। ଏମିତି ଆଶ୍ଚର୍ଯ୍ୟ ତଥା ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ଢେଙ୍କାନାଳ ଜିଲ୍ଲା ଗୋବିନ୍ଦପୁର ଅଞ୍ଚଳରେ। ବିଧାୟକମାନଙ୍କ କ୍ୱାର୍ଟର୍ସ ନିର୍ମାଣ କାମ ଚଳିତ ବର୍ଷ ମାର୍ଚ୍ଚ ମାସ ସୁଦ୍ଧା ଶେଷ କରିବା ପାଇଁ ଟାର୍ଗେଟ ଥିଲା। ହେଲେ ସାମାନ୍ୟ ବିଳମ୍ବ ହେଉଛି।
ଆସନ୍ତା ଜୁନ୍ ମାସ ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ମାଣ ସ୍ଥଳରେ ସମୀକ୍ଷା କରି ଏପରି କହିଛନ୍ତି ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ ପୁଣି କହିଛନ୍ତି, ଠିକାଦାରଙ୍କ ବିକ୍ଷୋଭ ଯୋଗୁଁ ସାମାନ୍ୟ ବିଳମ୍ବ ହୋଇଛି। ତେବେ 30 ଜୁନ୍ ସୁଦ୍ଧା କାମ ଶେଷ କରିବା ପାଇଁ ଚେଷ୍ଟା କରୁଛୁ। ଏହି ନୂଆ କ୍ୱାର୍ଟର୍ସରେ ଏକାଠି ରହିବେ ବିଧାୟକ ଏବଂ ସିନିୟର ଅଫିସରମାନେ। ଅଫିସରଙ୍କ ପାଇଁ 195, ବିଧାୟକଙ୍କ ପାଇଁ 105ଟି ଘର ଅଛି। ଏହା ସୁରକ୍ଷିତ ଏବଂ ବାସୋପଯୋଗୀ ହେବ। ଏଥିରେ ପାର୍କ ସହ ସବୁ ପ୍ରକାର ଆନୁଷଙ୍ଗିକ ସୁବିଧା ଅଛି। ପରେ ମିନି କନଭେନସନ ଜମି ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ହେବ। ଏପରି ପରେ ଗେଷ୍ଟ ହାଉସ୍ ହେବାର ଯୋଜନା ରହିଥିବା କହିଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗତ କିଛି ମାସ ହେବ ରାଜ୍ୟର ବିଭିନ୍ନ କୋର୍ଟକୁ ବୋମା ଧମକ ଆସୁଥିବା ବେଳେ ଅର୍ଥାତ୍ ବୁଧବାର ଭୁବନେଶ୍ୱର ନୟାପଲ୍ଲୀ ୟୁନିଟ୍ 8 ସ୍ଥିତ ପୁରୁଣା ପାସପୋର୍ଟ ଅଫିସକୁ ବୋମା ବିସ୍ଫୋରଣରେ ଉଡ଼ାଇ ଦେବାକୁ ଧମକ ମିଳିଛି। ଅଫିସ ଇମେଲରେ ଏହି ଚେତାବନୀପୂର୍ଣ୍ଣ ଧମକ ଆସିଥିବା ଜଣାପଡ଼ିଛି। ଖବର ପାଇ ନୟାପଲ୍ଲୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲା। ଅଫିସ ଭିତରେ ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍ ଦ୍ୱାରା ତନ୍ନଘନ୍ନ କରି ଯାଞ୍ଚ କରାଯାଇଥିଲା। ତେବେ ଯାଞ୍ଚ ପରେ ଏହା ଏକ ଗୁଜବ ବୋଲି ସ୍ପଷ୍ଟ ହୋଇଛି। ଏଥିପାଇଁ କିଛି ସମୟ ଅଫିସ କାମ ବାଧାପ୍ରାପ୍ତ ହୋଇଥିଲା। ପରେ କାମ ସ୍ୱାଭାବିକ ହୋଇଥିଲା। ତେବେ ରାଜ୍ୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟକୁ ଏଭଳି ବାରମ୍ବାର ବୋମା ଧମକ ମିଳିବାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଆସନ୍ତା ଏପ୍ରିଲ ମାସ 16 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଜନଗଣନାର ପ୍ରଥମ ପର୍ଯ୍ୟାୟରେ ଗୃହଗଣନା। ମାର୍ଚ୍ଚ ମାସ 15 ତାରିଖ ପର୍ଯ୍ୟନ୍ତ ତାଲିମପ୍ରାପ୍ତ ଗଣନାକାରୀ ଓ ସୁପରଭାଇଜରମାନେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ। ଏହା ପୂର୍ବରୁ ଏପ୍ରିଲ 1ରୁ ଏପ୍ରିଲ 15 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସ୍ୱଗଣନାର ପ୍ରାବଧାନ ରହିଛି। ଗଣନା କାର୍ଯ୍ୟ ପାଇଁ 1,00,875 ଗଣନାକାରୀ ଓ 17,282 ସୁପରଭାଇଜରଙ୍କୁ ନିୟୋଜିତ କରାଯିବ। ସେଥିପାଇଁ ସେମାନଙ୍କୁ ପର୍ଯ୍ୟାପ୍ତ ତାଲିମ ଦିଆଯାଇଛି। ଏ ନେଇ ସୂଚନା ଦେଇଛନ୍ତି ରାଜ୍ୟ ଜନଗଣନା ନିର୍ଦ୍ଦେଶକ ନିଖିଳ ପବନ କଲ୍ୟାଣ।